ଘରେ ଘରେ ତିଆରି ହେଲାଣି ମୋ ପ୍ରିୟ ଘି ପିଠା। ଏବେ ଆସିଲାଣି ଦୋଳ ପୂର୍ଣ୍ଣିମା। ପତ୍ର ଝଡ଼ା ଦେଲାଣି ସବୁ ଗଛ, ଏବେ ନୂଆ ନୂଆ ରଙ୍ଗୀନ ପତ୍ର ସବୁ ଧରିଲାଣି। ଆଉ କେଇଟା ଦିନ ବାଦ ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆଗରୁ ଇଏ ଘି ପିଠା ମୋର ପ୍ରିୟ ପିଠା। 12 ମାସରେ ଗୋଟିଏ ପିଠା ଆଜ୍ଞା, ଯାହାକୁ ଥରେ ଖାଇକି 12 ମାସ ମୁଁ ମିସ୍ କରେ। ଖାସିୟତ ଅଛି ଆଜ୍ଞା ପିଠାରେ, ବହୁତ ଦିନ ପର୍ଯ୍ୟନ୍ତ ରଖିକି ଆପଣ ଖାଇପାରିବେ। ଯଦି ଖାଇଥିବେ ଆପଣ ଘି ପିଠା, ତାହେଲେ ଜାଣିଥିବେ। ଆଉ ଗୋପାଳ ଘରମାନଙ୍କରେ ଏଇଟା ସ୍ପେସିଆଲି ବନାଯାଏ ଦୋଳ ପୂର୍ଣ୍ଣିମା ପାଇଁ। ଆସନ୍ତି ଅନେକ ଲୋକ ଦୋଳ ପୂର୍ଣ୍ଣିମାରେ, ଯିଏ ନେବା ପାଇଁ ଚାହାନ୍ତି। ତ ଏମିତି ଥାଏ। ଆମ୍ବ ଗଛରେ ବଉଳ ଧରିଲାଣି, ଏଥିରୁ ଜାଣିପାରୁଥିବେ କଷି ଆମ୍ବ ଧରିଲାଣି ମାନେ ଦୋଳ ପୂର୍ଣ୍ଣିମା ହାଜିର। ଆଉ ମାତ୍ର ଦିନ କେଇଟା ବା ଦୋଳ ପୂର୍ଣ୍ଣିମା। ଏଇଟା ଆମ ଦୋଳ ପୂର୍ଣ୍ଣିମା ମିଟିଂର ଦୃଶ୍ୟ। ଏଠି ମିଟିଂ ଚାଲିଛି ଦୋଳ ପୂର୍ଣ୍ଣିମାରେ କ'ଣ ହେବ। କିନ୍ତୁ ଆଜ୍ଞା ମିଟିଂର କିଛି ପ୍ରଭାବ ବିଶେଷ ପଡ଼ିବନି, କାରଣ କ'ଣ ହେବ ସେଟା ଏବେ ଯାହା ଭାବୁଛନ୍ତି ତା ଆଗକୁ ରହିବ ନାହିଁ, ସମୟ ସାଙ୍ଗରେ ସେଟା ବଦଳିଯିବ। ଆଗକୁ ଦୋଳ ପୂର୍ଣ୍ଣିମା ଆପଣଙ୍କୁ ସବୁ ଦେଖେଇଦେବି। ଦୋଳ ପୂର୍ଣ୍ଣିମା ପାଇଁ ମାଟି ଆସିକି ପହଞ୍ଚିଗଲାଣି, ଠାକୁର ହେବେ। ତ ଏ ମାଟି ଆଜ୍ଞା ବହୁତ ମୁସ୍କିଲରେ ତିଆରି ହୁଏ। ଝୋଟ କଟା ହୁଏ, ଧାନ ବୁଣା ହୁଏ ଆଜ୍ଞା ବହୁତ। ମୁଁ ପିଲାଦିନେ ଆଜ୍ଞା ମୁଁ ଏ କାମ କରୁଥିଲି। ଠାକୁର ଦେଖିବାକୁ ମୋତେ ଭାରି ଭଲ ଲାଗେ। ମୁଁ ନିଜେ ନିଜେ ଦାୟିତ୍ୱ ନେଇଯାଏ ଯେ ମୁଁ ଗୋଟେ ଗୋଟେ ବର୍ଷ, ଗୋଟେ ଦୁଇ ବର୍ଷ କରିଛି ଏ କାମ। ବହୁତ କିଛି କାମ ଅଛି ଆଜ୍ଞା ଏଥିରେ କରେ। କଙ୍କଡ଼ା ମାଟି ଦରକାର ପଡ଼େ ଆଜ୍ଞା ଏଥିରେ, ଆଙ୍ଗୁଳି ଏବଂ ଅଳଙ୍କାର ସବୁ ତିଆରି କରିବା ପାଇଁ ଦୂରରୁ ଯାଇକି ଆଣିବାକୁ ପଡ଼େ। ବହୁତ କିଛି କଥା ଏ ଦୋଳ ପୂର୍ଣ୍ଣିମା ସହିତ ଯୋଡ଼ି ହେଇକି ଅଛି। ପିଲାଦିନେ ଆଜ୍ଞା ଦୋଳ ପୂର୍ଣ୍ଣିମା ଯେବେ ହୁଏ, ଠାକୁର ତିଆରି ସମୟରୁ ଆଜ୍ଞା ମୁଁ ଠାକୁର ଘର ପାଖରେ ବସିକି ରହେ, ଦେଖେ କେମିତି ଠାକୁର ତିଆରି ହେଉଛି, କେମିତି ରଙ୍ଗ ଦିଆହେଉଛି। ଇଏ ଆମର ଶିଳ୍ପୀ ଅକ୍ଷୟ ଭାଇ, ଅକ୍ଷୟ ବେଉରିଆ ଆଜ୍ଞା। ପିଲାଟି ଦିନରୁ ଆମ 14 ପୁରୁଷ ହେଲେଣି, ଆଙ୍କରି ବାପା ଆଉ ପିଲାମାନେ ହିଁ ଆମର ଏଠି ଠାକୁର କରିଛନ୍ତି। ମୋ ପିଲାଦିନରୁ ତ ମୁଁ ଏଇଆ ଦେଖି ଆସୁଛି। ଇଏ ଆମ ସାହି ପିଲା ଯେଉଁମାନେ ଅପେକ୍ଷାରେ ଅଛନ୍ତି ଦୋଳ ପୂର୍ଣ୍ଣିମାକୁ। ଏଣ୍ଟରଟେନିଂ ଟାଇମ୍ ଆସୁଛି ତ ଫୁଲ୍ ଅଛନ୍ତି ଦମରେ। ଦେଖାଯାଉ କ'ଣ କେମିତି ଏ ବର୍ଷ ଦୋଳ ପୂର୍ଣ୍ଣିମାର ବାକି ଦୃଶ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖାଇଦେବି। ଇଏ ଆମ ଗାଁର କିଛି ସିନିୟର ସିଟିଜେନ୍ ଆମ ସାହିର, ଯେଉଁମାନେ ବସିକି ତାସ ଖେଳୁଛନ୍ତି ଏଠି। ଆମର ପ୍ରଥମ କାମ ଆ ଭିତରେ ସରିଗଲାଣି। ପ୍ରଥମ ଦ୍ୱିତୀୟ ଷ୍ଟେପ୍ କାମ ସରିଗଲାଣି। ପ୍ରଥମ ଷ୍ଟେପ୍ରେ ଖାଲି ମୂର୍ତ୍ତିଟା ହେଇଥିଲା, ଦ୍ୱିତୀୟ ଷ୍ଟେପ୍ରେ ଦୋମାଟିଆ କାମ ସରିଗଲାଣି। ଏବେ ଅକ୍ଷୟ ଭାଇ ଫେରିଯିବେ ଏଇନା। ତାପରେ ଅନ୍ତିମ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ରଙ୍ଗଦିଆ କାର୍ଯ୍ୟକ୍ରମ ହେବ, ଯାହାକୁ ଆପଣଙ୍କୁ ଦେଖେଇବି ଯେ ରଙ୍ଗଦିଆ କେମିତି ରହୁଛି ଆମର ଏଠି। ରଙ୍ଗଦିଆକୁ ଆଜ୍ଞା ଯେବେ ବି ହୁଏ ବସିକି ରହେ ସେଠି ଦେଖିବା ପାଇଁ କେମିତି ଠାକୁର ରଙ୍ଗ ଦିଆ ହେଉଛନ୍ତି, ବଡ଼ ମଜା ଲାଗେ। ଆଜିକାଲି ଆଜ୍ଞା ଯୁଗ ବଦଳିଗଲାଣି, ଆଉ ସେମିତି ରଙ୍ଗ ଦିଆ ହେଉନି ତୁଳିରେ, ଆଜିକାଲି ସବୁ ମେସିନାରୀ। ତ ସେତେ ଇଣ୍ଟରେଷ୍ଟିଂ ତ ଲାଗିପାରେ ନ ଲାଗିପାରେ, କିନ୍ତୁ ଆଗେ ଯେତେବେଳେ ଆଜ୍ଞା ତୁଳିରେ ଗୋଟିଏ ଗୋଟିଏ କରି ରଙ୍ଗ ଦିଆହେଉଥିଲା, ବହୁତ ସମୟ ଲାଗୁଥିଲା ଠାକୁର ରଙ୍ଗ ଦେବା ପାଇଁ। ଆଉ ଆମେ ବସିକି ରହୁଥିଲୁ ସେଠି ଦେଖିବା ପାଇଁ ଠାକୁର କେମିତି ରଙ୍ଗ ଦିଆହେଉଛି। ଇଏ ଖୁବ୍ ଭାରି ମଜା ଲାଗେ ଆଜ୍ଞା ଦୋଳ ପୂର୍ଣ୍ଣିମାର ଏଇ କିଛିଟି ଦିନ, ଯେତେବେଳେ ଏ ଠାକୁର ତିଆରି ହୁଏ ଆଉ ରଙ୍ଗ ଦିଆ ହୁଏ, ଏସବୁ ବଡ଼ ମଜା ଲାଗେ। ପିଲାମାନେ ଗେଟ୍ ତିଆରି କରିସାରିଲେଣି, ଦୋଳ ପୂର୍ଣ୍ଣିମା ଆସି ପହଞ୍ଚିଲାଣି। ତ ଅନ୍ତିମ ପର୍ଯ୍ୟାୟର ରଙ୍ଗ ଦିଆ କାର୍ଯ୍ୟକ୍ରମଟା କେବଳ ବାକି ଅଛି, ବାକି ସବୁ ହେଇସାରିଲାଣି। ଆଉ ରଙ୍ଗ ଦେବା ପାଇଁ ଆମର ଏଠିକି ଆସିଛନ୍ତି ଆମ ଅକ୍ଷୟ ଭାଇ ରଙ୍ଗ ଦେବା ପାଇଁ। ତାଙ୍କ ସାଙ୍ଗରେ ଦୁଇ ଜଣ ପିଲା ମଧ୍ୟ ଅଛନ୍ତି ଯିଏ ଆସିଛନ୍ତି ତାଙ୍କ ସାଙ୍ଗରେ, ଯିଏ ରଙ୍ଗ ଦେଉଛନ୍ତି। ଆଜିକାଲି ତ ମେସିନାରୀ ଆଜ୍ଞା, ସବୁ ମେସିନ୍ ହେଇ ଦେଖାଉଛି ଆପଣଙ୍କୁ, ମେସିନ୍ରେ ସବୁ କିଛି ଆଜିକାଲି। ଆଗେ ତୁଳିରେ ଯେତେବେଳେ ରଙ୍ଗ ଦିଆହେଉଥିଲା, ଟାଇମ୍ ବହୁତ ଲାଗୁଥିଲା। ଇଏ ମୋ ବଦମାସ ପୁଅ ରୋହନ, ମୋ ଅଭ୍ୟାସ ତାକୁ ଲାଗିଲାଣି। ସିଏ ବି ଆସିକି ଠାକୁର ଯେଉଁଠି ହେଉଛି ପାଖରେ ବସିକି ଦେଖେ କେମିତି ରଙ୍ଗ ଦିଆ ଚାଲିଛି। ଏଠି ତାର ବହୁତ ସମୟ ଟାଇମ୍ ପାସ୍ରେ କଟିଯାଉଛି। ଅନ୍ତିମ ପର୍ଯ୍ୟାୟରେ ଠାକୁର ରଙ୍ଗ ଦିଆ ଆଉ ମାତ୍ର ଗୋଟିଏ ଦିନ, ଆଜି ଗୋଟିଏ ଦିନ ବାକି ଅଛି ଆଉ କଳସ ବୁଡ଼ାକୁ। ଆସନ୍ତା କାଲି କଳସ ବୁଡ଼ା। ଆଗେ ଆମ ଗାଁରେ ଭଲ ଚାଷବାସ ଥିଲା, ତ ଗାଁରେ ସବୁ ଲୋକ ରହୁଥିଲେ ଆଉ ଗାଁରେ ରହିକି ଦୋଳପୂର୍ଣ୍ଣିମା କରୁଥିଲେ। ଆଜିକାଲି ସମୟ ବଦଳିଗଲାଣି, ଅଧିକାଂଶ ଆମର ଲୋକ ବାହାରେ ରହୁଛନ୍ତି। ତ ଆଜି ଗୋଟେ ଦିନରେ ବହୁତ ଲୋକ ବାହାରୁ ଫେରିବେ, ଯେଉଁମାନେ ଅଛନ୍ତି ବାହାରେ କାର୍ଯ୍ୟରତ ଅଛନ୍ତି, ଦୋଳ ପୂର୍ଣ୍ଣିମାକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଅପେକ୍ଷା କରିକି ବି ରହିଛନ୍ତି ଏଠିକା ତାଙ୍କ ଘର ଲୋକ, ଫ୍ୟାମିଲି ଲୋକ। ଏଠି ଆମ ପିଲାଙ୍କର ମିଟିଂ ଚାଲିଛି, ଏ ବର୍ଷ କ'ଣ କ'ଣ ପ୍ରୋଗ୍ରାମ୍ ହେବ। ଆଙ୍କର ଏ ମିଟିଂ ବାରମ୍ବାର ଚେଞ୍ଜ ହୁଏ, ବାରମ୍ବାର ବଦଳେ। ଆଜି ଯାହା ପ୍ରୋଗ୍ରାମ୍ କରିବେ, କାଲିକି ବେଳେବେଳେ ଚେଞ୍ଜ କରିଦିଅନ୍ତି। ଇଏ ଆମ ସାହି ପିଲାଙ୍କର ଲକ୍ଷଣ। ଆଗରୁ ମୁଁ କହୁଛି ଆଜ୍ଞା, ଭସାଣି ପାଇଁ ସେ କିଛି ଭାବିନଥିବେ, କିନ୍ତୁ ଲାଷ୍ଟ ଡେଟ୍ରେ ଆପଣ ଦେଖିବେ ଭସାଣି ଦିନ ଆଙ୍କ ମୁଣ୍ଡରେ କ'ଣ ପଶିବ ଏବଂ କ'ଣ କେମିତି ହେବ। ବହୁତ କିଛି ଧମାକା ହୁଏ ଏ ସାହିରେ, ଯାହାକୁ ଏ ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବ ଦୋଳ 2025। ଅପେକ୍ଷା କରନ୍ତୁ। ଏଇଟା ପ୍ରଥମ ଭିଡ଼ିଓ ଯେଉଁଥିରେ ମୁଁ ଆପଣଙ୍କୁ କେବଳ ଠାକୁର କେମିତି ତିଆରି ହେଇଥିଲା ଏବଂ ଠାକୁର ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ଦେଖାଉଛନ୍ତି। ଅକ୍ଷୟ ଭାଇ ଡିସ୍କସନ୍ କରୁଛନ୍ତି ପିଲାମାନଙ୍କ ସାଙ୍ଗରେ ଟିକେ ଯେ କ'ଣ ହେବ ଏ ବର୍ଷର ଦୋଳ କାର୍ଯ୍ୟକ୍ରମ।
ବାହାରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓ। ଯେଉଁମାନେ ଚାହୁଁଛନ୍ତି ଦୋଳ ପୂର୍ଣ୍ଣିମା କେମିତି ଚାଲିଛି, କେମିତି ହେଇଥିଲା, ରଙ୍ଗ ଦିଆ କେମିତି ହେଉଥିଲା, କେମିତି ମଜା ହେଉଥିଲା ଗାଁରେ, ସେମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓ। ନିଶ୍ଚିତ ଲାଇକ୍ ଫାଇକ୍ କରିବେ ଯେଉଁମାନେ ବାହାରେ ରହୁଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି। ବଡ଼ କଷ୍ଟରେ ଆଜ୍ଞା ସମୟ ବାହାର କରିକି ଏ ଭିଡ଼ିଓକୁ ସବୁ ବନେଇବାକୁ ପଡ଼େ। ତାପରେ ଏଡ଼ିଟିଂ ଫେଡ଼ିଟିଂ କାମ ଆଜ୍ଞା ଅଛି, ଯାହାକୁ ଫେର କରିସାରିଲା ପରେ ଆପଣଙ୍କୁ ଦେଖିବାକୁ ପଡ଼ୁଛି। ତ କାଇଣ୍ଡଲି ଯେଉଁମାନେ ବାହାରେ ଭିଡ଼ିଓକୁ ଦେଖୁଛନ୍ତି, ରହୁଛନ୍ତି ବାହାରେ, ଆମ ମେଦୁଆକୁଳ ଲୋକ, ଦୟାକରି ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଟିକେ କରିବେ, କାରଣ ଏତେ ବାଟ ପହଞ୍ଚେଇଛି ମୁଁ ଆପଣଙ୍କ ପାଖରେ video. Thanks to youtube.com, ଯେଉଁ ପ୍ଲାଟଫର୍ମ ପାଇଁ ଆଜି ମୁଁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇ ପାରୁଛି। ମନିଟାଇଜ୍ ହେଇଯାଇଛି ବର୍ତ୍ତମାନ ମୋର ଏଇ ଚ୍ୟାନେଲ୍। ତ thanks to youtube.com, ଯେଉଁଥିପାଇଁ ଆମ ଭିତରେ ଗୋଟେ ରିଲେସନ୍ ହେଇଛି, ଯେଉଁ ରିଲେସନ୍ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛି। ଏଠି ଚାଲିଛି ଡିସ୍କସନ୍, ଅକ୍ଷୟ ଭାଇ କିଛି ସଜେସନ୍ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆଜି ସେଠି ଅଛି, କାଲି ସେଠି ଅଛି। ଦୋଳ ବୁଲି କାମ ରହିଛି ବୁଲେଇ। କାଲି ତମର ଏଠି ପହରଦିନ ହେଉଛି ଆମର, ତମର ଏଠି କାଲି, ପହରଦିନ ଆମର। ତେଣୁ କଳାମାଟିଆରେ ରହିଲାଣି ଗୋଟେ। ଖତ ନା, ଏ ଗାଈ ଗାଇବ ନାହିଁ, ସେଇ ଗୋଟେ ଲମ୍ବା ଇଏ ଗଛ ଅଛି, ଚାଖଣା ଗଛ, ତା କରୁଛି ଏଠି ଦେଖାଯିବ ବାଉଁଶ ବରଂ ସେଠି ଦେଖାଯିବ। ତମେ ଯୋଉ ଇଏ ଏଇ ଯୋଉଟା ଦେଇ ତାପରେ ଫଟୋ ମସି କୋଉ ମସି ମସି ତ ଚାରିଆଡ଼େ। ବ୍ୟାନର କରିଦିଅ, କମ ପଇସା ନେଇଯିବ। ବ୍ୟାନର କମ ପଇସା ନେଇଯିବ। ଛୁଆ 1.5 ଫୁଟିଆ କରିବ, 1.5 ଫୁଟ 8 ଫୁଟ, 1.5 ଫୁଟ 2 ଫୁଟ କର, 2 ଫୁଟ କର, 8 16, ହଁ, 10 8। ତମେ ଗୋଟିଏ ଗାଈ ଦିଟା।
ଚନ୍ଦୁ, ଅନ୍ତିମ ପର୍ଯ୍ୟାୟରେ ଦୋଳପୂର୍ଣ୍ଣିମା ଠାକୁର ଶେଷ ଥର ପାଇଁ ଲାଷ୍ଟ ଶେଷ କାର୍ଯ୍ୟ ବାକି ଅଛି। ଚନ୍ଦୁ ଏଠି ବସି ଦେଖୁଛି କେମିତି ଏ ବର୍ଷ ରଙ୍ଗ ଦିଆହେଉଛି। ଆଉ ମୁଁ କ୍ରିଏଟର ଦେବଦତ୍ତ ଦାସ। 2 ଲକ୍ଷ, 2 ଲକ୍ଷ ଦେବ ନା? ପ୍ରଥମ ଥର ଲକ୍ଷେ ସୁଝିଲା ପରେ 2।
ଇଏ ତୋର କେତେ ପଇସା ଦେଲେ? କେଇ ଦିନ ତମର?
ବୁଝ ମୁଁ କାହାକୁ। ଶେଷ ପର୍ଯ୍ୟାୟର ଠାକୁର କାମ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ୱେଟ୍ କରିବେ ଏବଂ କାଇଣ୍ଡଲି ୱାଚ୍ କରିବେ। ନେକ୍ସଟ ଟାଇମ୍ରେ ଭିଡ଼ିଓରେ ଆପଣଙ୍କୁ ଲଉଡ଼ି ନାଚ ଆଉ ଦୋଳ ପୂର୍ଣ୍ଣିମାର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ବାକି ରହିଛି, ମେଲୋଡ଼ି ଫେଲୋଡ଼ି ସବୁକିଛି ଆପଣଙ୍କୁ ଦେଖେଇବାର ଅଛି। ବହୁତ କିଛି କାର୍ଯ୍ୟକ୍ରମ ଏ ବର୍ଷ ରହିଛି, ହେଇଛି ମଧ୍ୟ। ଆଉ ଭିଡ଼ିଓକୁ ଯିଏମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଥାଏ ତାହେଲେ ଦୟାକରି ଲାଇକ୍ ଟିକେ କରିବେ। Thanks for watching this video. ଖୁବ୍ ଶୀଘ୍ର ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ହାଜିର ହେବି। ଏବେ ଠାକୁର ଦେଖୁଥାନ୍ତୁ ଏବଂ ମିସ୍ କରିଥାନ୍ତୁ ଦୋଳ ପୂର୍ଣ୍ଣିମା 2025। Anyway, thanks for watching this video. ରହୁଛି, ଧନ୍ୟବାଦ।
ମମି ନା କଣ? ବାପାଙ୍କ ନା ନିବୁଆ ନା?
ଫୋନଟା ଆଣେ।
ତସ୍ମୈ ତ୍ୱୟାତ୍ମନେ ସୂର୍ଯ୍ୟସମାକରୋ ଜୀବସୂତ୍ରାରାହୁବ କେତବେ ପ୍ରୟଚ୍ଛन्तୁ ମମାୟୁର୍ବଳମୁତ୍ତମम् ଇନ୍ଦ୍ରଗ୍ନି।
ଶିବାଚନ